ତ ଆଜି ସୁଭଦ୍ରା ଟଙ୍କା APBS system ଦ୍ୱାରା ହିଁ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଏଇ APBS ସିଷ୍ଟମଟି କ'ଣ? ଏଇ APBS ସିଷ୍ଟମରେ ଆପଣମାନଙ୍କ କ'ଣ ତ୍ରୁଟି ଥିଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ? ତେବେ କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିଥିଲେ ଆପଣମାନଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଏଇ ଦୁଇଟି ଅପଡ଼େଟ୍ ଆପଣମାନେ ଆଜି ଜାଣିବାକୁ ପାଇବେ। ତେବେ ସୁଭଦ୍ରା ଯୋଜନାରେ ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି ଆଧାର ପେମେଣ୍ଟ ଦ୍ୱାରା, ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତେବେ ଅନେକ ହିତାଧିକାରୀଙ୍କ ବର୍ତ୍ତମାନ ଆଧାର ପାଇଁ ହିଁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁନି, ଆପଣ ଯେବେଠାରୁ ଅନଲାଇନ୍ କରୁଥାନ୍ତୁ ନା କାହିଁକି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନଙ୍କର ଇଚ୍ଛା ଅଛି ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ, ଅନ୍ୟଥା ଅଧାରୁ ସ୍କିପ୍ କରିକି ଆପଣମାନେ ଦେଖନ୍ତୁ ନାହିଁ, କିଛି ବି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏଇ ଯେଉଁ APBS ସିଷ୍ଟମଟି କ'ଣ। ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଇଏ ଦେଖିପାରୁଥିବେ, ଇଏ ଗୋଟେ ଆଧାର କାର୍ଡ଼। ଏଇ ଆଧାର କାର୍ଡ଼ରେ ରହୁଛି APBS system, ମାନେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍। ଏଇ ଯେଉଁ ବ୍ରିଜ୍ ସିଷ୍ଟମ୍ ଦ୍ୱାରା ରହିଛି, ଆଧାର ନମ୍ବର ଦ୍ୱାରା ଆପଣମାନଙ୍କ ଆକାଉଣ୍ଟକୁ ହିଁ DBT ମାଧ୍ୟମରେ ପଇସା ଆସୁଛି। ଏଇ ଯେଉଁ APBS ରହିଛି, ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ଏଇ ଯେଉଁ ସିଷ୍ଟମଟି ରହିଛି, ଆପଣମାନଙ୍କର ଯେକୌଣସି ସରକାରୀ DBT ପଇସା ଆସୁ ତ ଆପଣମାନଙ୍କର ଆଧାର ନମ୍ବର ଦ୍ୱାରା ହିଁ ଆସିବ। ତ ଆଧାର ନମ୍ବର ଦ୍ୱାରା ହିଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ କରାଯାଉଛି। ତ ବ୍ୟାଙ୍କ ଆକାଉଣ୍ଟ କେମିତି ଚିହ୍ନ? ଆଧାର କାର୍ଡ଼ରେ ଯେଉଁ ନାମ ଥିବ, ଯଦି ଆପଣମାନଙ୍କର ନାମରେ କୌଣସି ତ୍ରୁଟି ଥାଏ, ଆପଣମାନେ ରେଜିଷ୍ଟ୍ରେସନ କଲାବେଳେ ଗୋଟେ ନାମ ଥିବ, ଆଧାର କାର୍ଡ଼ରେ ଅପଡ଼େଟ୍ ଗୋଟେ ନାମ ଥିବ, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାମ ଅପଡ଼େଟ୍ ଥିବ, ଯଦି ଗୋଟେ ଅକ୍ଷର ମିଷ୍ଟେକ୍ ଥିବ, ତେବେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିବନି। ଆପଣମାନେ କ୍ଲିଅରଲି ଜାଣି ନିଅନ୍ତୁ। ତେବେ ଚାଲନ୍ତୁ, ଆହୁରି କ'ଣ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଅନେକ ଯେଉଁ ହିତାଧିକାରୀ ଅଛନ୍ତି, ଆଧାର କାର୍ଡ଼ ଦେଖିବେ ଆପଣମାନେ ଅନଲାଇନ୍ କରିଛନ୍ତି, ଅନଲାଇନ୍ କରା ପରେ DBT ବା କ୍ଲିୟର କରୁଛନ୍ତି, DBT ଠିକ୍ କରିବା ସମୟରେ ଆପଣମାନଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରିଦେଉଛନ୍ତି। ତ ଏଭଳି ହେଲେ ଆପଣମାନଙ୍କୁ ହୁଏତ ଏଇ ଯଦି କରିଥାନ୍ତି, ତେବେ ଆପଣମାନଙ୍କୁ ଆଜିର କିସ୍ତି ଟିକେ ଲେଟ୍ରେ ମିଳିବ, କିନ୍ତୁ ଆପଣମାନଙ୍କୁ ଆଜି ମିଳିବାର ଚାନ୍ସ ନାହିଁ। କିନ୍ତୁ ଆପଣମାନେ ଯେଉଁ ଭୁଲ କରୁଛନ୍ତି, ଆପଣମାନେ ଭାବୁଛନ୍ତି, ଯେହେତୁ ଆପଣମାନେ ଜାଣିଥିବେ ଗୋଟେ କଥା, ଆପଣମାନେ 4, 5, 6, 7ରୁ ଆପଣମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣମାନଙ୍କୁ ଟଙ୍କାଟେ ଯାଇନାହିଁ। କିନ୍ତୁ ଯେଉଁମାନେ 15ରେ 16ରେ ଆପ୍ଲାଏ କରିଥିଲେ, ତାଙ୍କ ଆକାଉଣ୍ଟକୁ 15 ତାରିଖ ଆପ୍ଲାଏ କରିଥିଲେ, ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ତ ଦେଖନ୍ତୁ, କହିବାକୁ ଗଲେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ପେମେଣ୍ଟ ଯେଉଁ ଦିଆଯାଉଛି, ତ କୌଣସି ଡେଟ୍ ଅନୁସାରେ ଦିଆଯାଉନି। ଆପଣମାନଙ୍କର ଆକାଉଣ୍ଟ ଯଦି ଠିକ୍ ରହୁଛି, ଆପଣମାନଙ୍କର ଆଧାର କାର୍ଡ଼ ଯଦି ଠିକ୍ ରହୁଛି, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଯଦି ତାଳମେଳ ଠିକ୍ ଖାଉଛି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ହିଁ ପଇସା ଆସୁଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, 90% ଲୋକ ଯେଉଁ ଅଛନ୍ତି ରାସନ କାର୍ଡ଼ଧାରୀ, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି। କିନ୍ତୁ ଆଉ ଯେଉଁ ରହିଲେ 10% ଲୋକ, ସେମାନେ ଅଛନ୍ତି ବିନା ରାସନ କାର୍ଡ଼। ବିନା ରାସନ କାର୍ଡ଼ଧାରୀଙ୍କ ପାଇଁ କମ୍ ପଇସା ଦିଆଯା ବା କମ୍ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସୁଛି। କିନ୍ତୁ ଆପଣମାନେ ଜାଣନ୍ତୁ, ଆପଣମାନେ 4, 5, 6, 7, 8, 9, 10 ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଆଜି ଦେଖିବେ ଯେଉଁମାନେ 26 ବା ଯେଉଁମାନେ ଅକ୍ଟୋବର ମାସରେ ବା ଲାଷ୍ଟ ମାସରେ ମଧ୍ୟ ଆପଣ ମାସ ଲାଷ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆକାଉଣ୍ଟ ଯଥା ପେମେଣ୍ଟ ଆସିବ। କାରଣ ଆପଣମାନେ ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ, ତାଙ୍କର ସବୁ ଯାହା ବି ବା ତରବରିଆ ହେଇକି ଆପଣମାନେ ଆପ୍ଲାଏ କରିଛନ୍ତି, ଯାହା ବି କି ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତାଳମେଳ ଖାଉନାହିଁ, ତ ସେଥିପାଇଁ ହିଁ ଆପଣମାନଙ୍କର ପେମେଣ୍ଟ ଆସିପାରୁନାହିଁ। ମୁଁ ସବୁବେଳେ କହେ ଆଜ୍ଞା, ଆପଣମାନେ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ବାଦ ଯଦି ନ ବୁଝିପାରିବେ, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି। କିନ୍ତୁ ଆପଣମାନେ କୌଣସି ହିଁ ଜିନିଷ ଠିକ୍ ସେ ଦେଖୁନାହାନ୍ତି, ଆଉ ଅଧାରୁ ଦେଖିକି ଆପଣମାନେ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆମେ କ'ଣ ପାଇମୁ କି ନାହିଁ। ତ ଏଇ ଜିନିଷ ଗୁଡ଼ିକ ଯଦି ଆପଣମାନେ କରିଛନ୍ତି, ତେବେ ଆପଣମାନଙ୍କୁ ହିଁ ହୁଏତ ଆଜିର ପଇସା ମିଳିବ ନାହିଁ। ତେବେ ବୁଝିପାରିଲେ, ଆପଣମାନେ ଭାବୁଛନ୍ତି କେଉଁ ଆମେ ବେଳୁସୁ ଆପ୍ଲାଏ କରୁଛୁ, ଆମକୁ ମିଳିବାକୁ ଯାଉଛି। କିନ୍ତୁ ଯଦି ଆପଣମାନଙ୍କର ଯେଉଁମାନେ ଯେତେବେଳେ ସୁଭଦ୍ରା ଲଞ୍ଚ ଆରମ୍ଭ ହେଲା, ତ ସେଇ ସମୟରେ ହିଁ ଆପଣମାନେ ଅନେକ ହିତାଧିକାରୀ ଅଛନ୍ତି, ଆପଣମାନଙ୍କ ଆକାଉଣ୍ଟରେ ଯାବତୀୟ ଡିଫେକ୍ଟ ରହୁଛି। ତ ସେଥିପାଇଁ ମୁଁ ସବୁବେଳେ କହେ, ଯୋଜନା ଗୁଡ଼ିକ ବାହାରିବା ପୂର୍ବରୁ ବାହାରୁଛି, ଆପଣମାନେ ତରବରିଆ ହେଇ କେହି ବି ଆପ୍ଲାଏ କରନ୍ତୁନି। ଯୋଜନା ବିବଦ ବାବଦରେ ଆପଣମାନେ ବୁଝନ୍ତୁ ଆଉ ଯୋଜନାକୁ ସଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କେଉଁ ପେମେଣ୍ଟ ଆସୁଛି, କେଉଁ ଆଧାର ମୋଡ଼ରେ ଆସୁଛି କି କ'ଣ ରହିଛି, ଆପଣମାନେ ସିଷ୍ଟମ୍ ଗୁଡ଼ିକ ଆଗେ ବୁଝନ୍ତୁ। ଯଦି ୟା ବାବଦରେ ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ମଧ୍ୟ ଅନେକ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ତେବେ ଆଜିର ଯାହା ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଯଦି ଏଇଭଳି ଭାବରେ ଭୁଲ କରିଥାନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଆଜି ପଇସା ଆସିବ ନାହିଁ 100%।